ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଜା ଆଇଟମ୍ ସେୟାର କରିବି। ବାଲି ଛତୁ ତା ସହିତ ଆଳୁ ମିଶାଇକି ଗୋଟେ ଭଜା ବନେଇବା। ଏହାକୁ ଆପଣମାନେ ପଖାଳ ଭାତ ହେଉ, ଗରମ ଭାତ ହେଉ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆପଣମାନେ ଜାଣିଥିବେ ନିଶ୍ଚିତ, ବାଲି ଛତୁ ଗୋଟେ ନ୍ୟାଚୁରାଲ୍ ଛତୁ, ତାର ଟେଷ୍ଟ ବହୁତ ନିଆରା। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ବାଲି ଛତୁ ଆଳୁ ମିଶେଇକି ଗୋଟେ ଭଜା ଆଇଟମ୍।
ଏଇଠି ଦେଖନ୍ତୁ, ବାଲି ଛତୁ ଆଳୁ ମିଶେଇକି ଭଜା ଭାଜିବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ବାଲି ଛତୁ ନେଇଯାଇଛି। ଏଇ ବାଲି ଛତୁକୁ ନେଇକି ମୁଁ ଆଗରୁ ମଧ୍ୟ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ବାଲି ଛତୁ ଆମ୍ବୁଲ ଦେଇ ବେସର। ସେ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, କାରଣ ହଳଦୀ ପାଣିରେ ଆମେ ଯେତେବେଳେ ଛତୁକୁ ବାଛିବା, ବାଛିକି ହଳଦୀ ପାଣିରେ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ତାର ଚେର ପାଖଟିକୁ ଛଡ଼େଇ ନେବେ, ହଳଦୀ ପାଣିରେ ଭିଜେଇ ନେବେ, ମାଟି ଗୁଡ଼ା ବାହାରିଯିବ। ବାଲି ଛତୁ ଯେହେତୁ ଗୋଟେ ନ୍ୟାଚୁରାଲ ଛତୁ, ଏଥିରେ ବାଲି କିମ୍ବା ମାଟି ଲାଗିକି ରହିଥାଏ, ଏହା ବାହାରେ ହୋଇଥାଏ। ସେଥିପାଇଁ ଏହାକୁ ହଳଦୀ ପାଣିରେ ଆମେ ବୁଡ଼େଇକି 15ରୁ 20 ମିନିଟ୍ ରଖିନେବା। ଭଲ ଭାବରେ ବାଲି ମାଟି ଯାହା ଲାଗିଥିବ ତାହା ବାହାରି ଆସିବ। ଦେଖନ୍ତୁ, ମୁଁ ଏଇଠାରେ ସବୁଗୁଡ଼ିକୁ ଛଡ଼େଇକି ପାଣିରେ ଭିଜେଇ ନେବି 15ରୁ 20 ମିନିଟ୍ ପାଇଁ। ତାପରେ ଭଲ ପାଣିରେ ଆମେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ମୁଁ ସୋରିଷ ତେଲ 2 ଚାମଚ ଦେଇଦେଇଛି। ତେଲ ତ ଆମର ଗରମ ହେଇଗଲାଣି। ପ୍ରଥମେ ମୁଁ ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚ ଦେଇଛି। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଟିକେ ଲମ୍ବା ଲମ୍ବା ଭାବରେ କାଟିକି ରଖିଛି। କ୍ୱାଣ୍ଟିଟି ଟିକେ ଅଧିକ ଦେବେ ପିଆଜର, ଭଜାରେ ପିଆଜ ଅଧିକା ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଗରମ ତେଲରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ରସୁଣକୁ ମୁଁ ଛେଚିକି ନେଇଯାଇଛି ଆଉ ଲଙ୍କାକୁ ମଧ୍ୟ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଗରମ ତେଲରେ ଟିକେ ଭାଜି ନେବା। ସବୁଗୁଡ଼ିକ ତ ଆମର ଭାଜି ହେଇଗଲାଣି। ଏଇଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିକି ଧୋଇ ନେଇଯାଇଛି। ଏବେ ଆଳୁକୁ ଦେଇଦେବା। ବାଲି ଛତୁରେ ଆଳୁ ଦେଇ ଭାଜିଲେ ବହୁତ ଟେଷ୍ଟି ଲାଗେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା, କାରଣ କଞ୍ଚା ଲଙ୍କା ଦେଇଛନ୍ତି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଛତୁକୁ ମୁଁ ଆଉ ଥରେ ଭଲ ଭାବରେ ଧୋଇ ନେଇଯାଇଛି। ଏହାକୁ ଭଲ କି ଚିପୁଡ଼ି ନେବା। ଚିପୁଡ଼ିକି ଆମେ ଛତୁକୁ ଦେଇଦେବା, କାରଣ ପାଣିରେ ଯେତେବେଳେ ଆମେ ଭିଜେଇକି ରଖିଥାନ୍ତି, ଛତୁ ଦେହରେ ବହୁତ ପାଣି ଥାଏ। ସେଥିପାଇଁ ଭଲ କି ଚିପୁଡ଼ି ନେବେ, ଚିପୁଡ଼ିକି ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ବାଲି ଛତୁରେ ଆଳୁ ଦେଇକି ଭାଜିବେ, ବହୁତ ଟେଷ୍ଟି ଲାଗିବ, କାରଣ ବାଲି ଛତୁ ଯେତେବେଳେ ସିଝିଯାଏ ତାର କ୍ୱାଣ୍ଟିଟି ଟିକେ କମିଯାଏ। ସେଥିପାଇଁ ଆଳୁ ଦେଇକି ଭାଜିବେ, ବହୁତ ଟେଷ୍ଟି ଲାଗିବ। ଏଥିରେ ଜମା ବି ପାଣି ଆମେ ଦେବାନି। ଦେଖନ୍ତୁ, ଏଇଭଳି ଭାବରେ ଏକାଠି କରି ଏହାକୁ ଏବେ କଭର କରିନେବା। ଏହାକୁ ଏବେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିନେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଜମା ବି ପାଣି ୟୁଜ୍ କରିନି, କାରଣ ଆଳୁ ପାଣି ଆଉ ଛତୁରେ ଥିବା ପାଣିରେ ଏ ସବୁଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ଆଉ ଟିକେ ଆମେ ଗୋଳେଇ ନେବା। ଏବେ ଏହାକୁ ଆଉ ଥରେ ଆମେ ଆଉ 2 ମିନିଟ୍ ପାଇଁ କଭର କରିନେବା। 5ରୁ 6 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ସିଝେଇ ନେବେ। ଦେଖନ୍ତୁ, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଛତୁ ତ ବହୁତ ଛୋଟ ଛୋଟ ଅଛି, ତାହା ତ ଆପଣମାନେ ଜାଣିଥିବେ, ବହୁତ କୁଇକ୍ ହିଁ ସିଝିଯାଏ। ଏବେ ହାଇ ଫ୍ଲେମ୍ କରି 2 ମିନିଟ୍ ପାଇଁ ଏପଟ ସେପଟ କରି ଏହାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଭାଜି ନେଇଛି, ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଏହାକୁ ଆପଣମାନେ ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ହଉ, ରୁଟି ହଉ, ପରଟା ହଉ, ଯେଉଁଥିରେ ଆପଣମାନେ ଖାଇବେ ବହୁତ ଟେଷ୍ଟି ଲାଗେ, କାରଣ ନ୍ୟାଚୁରାଲ ଛତୁ ଯେହେତୁ ଏଇଟା ବାଲି ଛତୁ ଆର ଟେଷ୍ଟ ବହୁତ ନିଆରା, ଆପଣମାନେ ଜାଣିଥିବେ ନିଶ୍ଚିତ। ଆପଣମାନଙ୍କୁ ଏଇ ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବାଲି ଛତୁ ଆଳୁ ଦେଇ ଭାଜିକି ଖାଆନ୍ତୁ, ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।